A group of numbers which are arranged in a definite order following a certain rule is called a sequence. 2, 4, 6, 8. ଏହି ସଂଖ୍ୟା ସମୂହକୁ ଲକ୍ଷ୍ୟ କର। 2, 2 plus 2 equal to 4, 4 plus 2 equal to 6, 6 plus 2 equal to 8 and so on. ପ୍ରଥମ ସଂଖ୍ୟାକୁ ଛାଡ଼ି ପ୍ରତ୍ୟେକ ସଂଖ୍ୟା ତାର ପୂର୍ବ ସଂଖ୍ୟାଠାରୁ 2 ଅଧିକ। ଏଣୁ ଏହି ସଂଖ୍ୟାଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ପୂର୍ବ ସଂଖ୍ୟାଠାରୁ 2 ଅଧିକ ହୋଇ ଲେଖା ହୋଇଛି। ଏହି ନିର୍ଦ୍ଦିଷ୍ଟ କ୍ରମ ବା 2 2 ଅଧିକ ହୋଇ ଲେଖାଯାଇଥିବା ସଂଖ୍ୟା ସମୂହକୁ ସିକ୍ୱେନ୍ସ ବା ଅନୁକ୍ରମ କୁହାଯାଏ। ଉଦାହରଣ ସ୍ୱରୂପ 2, 4, 16, 256 ଆଣ୍ଡ ସୋ ଅନ୍। 2କୁ ଛାଡ଼ି ପ୍ରତ୍ୟେକ ସଂଖ୍ୟା ତାର ପୂର୍ବ ସଂଖ୍ୟାର ବର୍ଗ। 4 equal to 2 square, 16 equal to 4 square, 256 equal to 16ର square. ଏଣୁ 2, 4, 16, 256 ଏକ ଅନୁକ୍ରମ ବା ସିକ୍ୱେନ୍ସ। ସେହିପରି 30, 27, 24 ଆଣ୍ଡ ସୋ ଅନ୍ ମଧ୍ୟ ଏକ ଅନୁକ୍ରମ, ଯାହାର ପ୍ରତ୍ୟେକ ସଂଖ୍ୟା ତାର ପୂର୍ବ ସଂଖ୍ୟାଠାରୁ 3 କମ। ଅର୍ଥାତ୍ ଏହି ସଂଖ୍ୟା ସମୂହ ଏକ ନିର୍ଦ୍ଦିଷ୍ଟ କ୍ରମ ବା 3 ଊଣା ହୋଇ ହୋଇ ଲେଖାଯାଇଛି। କିନ୍ତୁ 5, 8, 15 ଆଣ୍ଡ ସୋ ଅନ୍ ଏକ ଅନୁକ୍ରମ ନୁହଁ। ଯଦିଓ ଏହା ଏକ ସଂଖ୍ୟା ସମୂହ, ଏହାର ପ୍ରତ୍ୟେକ ସଂଖ୍ୟା ପ୍ରଥମ ସଂଖ୍ୟା 5କୁ ଛାଡ଼ି 8, 6, 15 ପ୍ରତ୍ୟେକ ସେମାନଙ୍କ ପୂର୍ବ ସଂଖ୍ୟା ସହ ଏକ ନିର୍ଦ୍ଦିଷ୍ଟ କ୍ରମରେ ରହୁନାହିଁ। 8 ମାଇନସ୍ 5 ଇକ୍ୱାଲ୍ ଟୁ 3 ହେଉଥିବା ବେଳେ 6 ମାଇନସ୍ 8 ଇକ୍ୱାଲ୍ ଟୁ -2 ହେଉଛି। ନିର୍ଦ୍ଦିଷ୍ଟ କ୍ରମ ରହୁନାହିଁ। ଏଣୁ ଏହା ଏକ ସିକ୍ୱେନ୍ସ ନୁହଁ। ସଂଖ୍ୟା ସମୂହର ପ୍ରଥମ ସଂଖ୍ୟାକୁ ଛାଡ଼ି ଅନ୍ୟ ସମସ୍ତ ସଂଖ୍ୟା ତାର ପୂର୍ବ ସଂଖ୍ୟା ସହ ଏକ ନିର୍ଦ୍ଦିଷ୍ଟ କ୍ରମରେ ରହିଲେ ଆମେ ସେହି ସଂଖ୍ୟା ସମୂହକୁ ଏକ ଅନୁକ୍ରମ ବା ସିକ୍ୱେନ୍ସ କହିବା। 2, 4, 6, 8 ଆଣ୍ଡ ସୋ ଅନ୍ ହେଉଛି ଏକ ଅନୁକ୍ରମ, ସିକ୍ୱେନ୍ସ। ସଂଖ୍ୟା ସମୂହର ପ୍ରତ୍ୟେକ ସଂଖ୍ୟା ପ୍ଲସ୍ ଓ ମାଇନସ୍ ଚିହ୍ନ ଦ୍ୱାରା ଯୁକ୍ତ ହେଲେ ଆମେ ସଂଖ୍ୟା ସମୂହକୁ ଏକ ସିକ୍ୱେନ୍ସ ନ କହି ସିରିଜ ବୋଲି କହୁ। 2 plus 4 plus 6 plus 8 and so on ଏକ ସିରିଜ। ଏଠାରେ କିନ୍ତୁ ସିକ୍ୱେନ୍ସ ଏବଂ ସିରିଜକୁ ଏକା ଅର୍ଥରେ ବ୍ୟବହାର କରାଯାଏ। ଯେତେବେଳେ ସଂଖ୍ୟା ସମୂହର ସଂଖ୍ୟାଗୁଡ଼ିକ ଏକ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ରହନ୍ତି, ଆମେ ଏକ ପ୍ରୋଗ୍ରେସନ ବା ପ୍ରଗତି ପାଉ। 3, 7, 11, 15 ଆଣ୍ଡ ସୋ ଅନ୍ ଏକ ପ୍ରଗତି, is a progression, କାରଣ ଏହି ସଂଖ୍ୟା ସମୂହର ପରବର୍ତ୍ତୀ ସଂଖ୍ୟାଗୁଡ଼ିକ ଆମେ କହିପାରିବା ଏକ ନିର୍ଦ୍ଦିଷ୍ଟ କ୍ରମ ବା ପାଟର୍ନ ଅନୁଯାୟୀ। 15ର ପରବର୍ତ୍ତୀ ସଂଖ୍ୟାଗୁଡ଼ିକ 15 ପ୍ଲସ୍ 4 ଇକ୍ୱାଲ୍ ଟୁ 19, 19 ପ୍ଲସ୍ 4 ଇକ୍ୱାଲ୍ ଟୁ 23 ଇତ୍ୟାଦି ହେବ। ଏଣୁ ଏହା ହେଉଛି ଏକ ପ୍ରଗତି। ଆଗକୁ ଆଗକୁ କେଉଁ କେଉଁ ସଂଖ୍ୟା ମିଳିବ, ତାହା ଜାଣି ହେଉଛି। ଆସ ଜାଣିବା ଏରିଥମେଟିକ୍ ପ୍ରୋଗ୍ରେସନ ବା ସମାନ୍ତର ପ୍ରଗତି ସମ୍ବନ୍ଧରେ, ଯାହାକୁ ସଂକ୍ଷେପରେ ଏପି କୁହାଯାଏ। ସମାନ୍ତର ପ୍ରଗତି ହେଉଛି ଏକ ସଂଖ୍ୟା ସମୂହର ଅନୁକ୍ରମ, ଯେଉଁଥିରେ ପୂର୍ବ ପଦରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଯୋଗ କରି ପ୍ରତ୍ୟେକ ପରବର୍ତ୍ତୀ ପଦକୁ ପାଇହୁଏ। ଏହି ଉଦାହରଣଟିକୁ ଦେଖ। ଏକ ଅନୁକ୍ରମ 3, 8, 13, 18, 23 ଆଣ୍ଡ ସୋ ଅନ୍ ହେଉଛି ଏକ ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ, ଯେଉଁଥିରେ ପୂର୍ବ ପଦରେ 5 ଯୋଗ କରି ପ୍ରତ୍ୟେକ ପରବର୍ତ୍ତୀ ପଦ ପାଇହୁଏ। ଯେକୌଣସି ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ବ୍ୟବଧାନ ହେଉଛି 5। ଏଣୁ 3, 8, 13, 18, 23 ଆଣ୍ଡ ସୋ ଅନ୍ ହେଉଛି ଏକ ଏପି। ଏହାର ପ୍ରଥମ ପଦ 3କୁ ଏ ବା ଟି1 ଆକାରରେ ସୂଚିତ କରାଯାଉଥିବା ବେଳେ ଦ୍ୱିତୀୟ ପଦକୁ ଟି2, ଏଠାରେ T2 equal to 8, ସେହିପରି ତୃତୀୟ ପଦକୁ ଟି3, ଚତୁର୍ଥ ପଦକୁ ଟି4 ଇତ୍ୟାଦି ଆକାରରେ ଲେଖାଯାଏ। ଦୁଇଟି କ୍ରମିକ ପଦ ମଧ୍ୟରେ ଥିବା ଡିଫରେନ୍ସକୁ କମନ ଡିଫରେନ୍ସ ବା ସାଧାରଣ ଅନ୍ତର କୁହାଯାଏ ଏବଂ ଡି ସଂକେତ ଦ୍ୱାରା ସୂଚିତ କରାଯାଏ। ଆମେ ଏଠାରେ ଯେଉଁ ଏରିଥମେଟିକ୍ ପ୍ରୋଗ୍ରେସନ ସମ୍ବନ୍ଧରେ ଆଲୋଚନା କରିବା, ତାହା ହେଉଛି ଏକ ସସୀମ ଅନୁକ୍ରମ, ଅର୍ଥାତ୍ T1, T2, T3 up to Tn। ପ୍ରଥମ ପଦ ଟି1, ଦ୍ୱିତୀୟ ପଦ ଟି2, ତୃତୀୟ ପଦ ଟି3, ସେହିଭଳି ଶେଷ ପଦ ଟିଏନ୍ ହେବ। ଏହି ଟିଏନ୍କୁ ଆମେ ସାଧାରଣ ପଦ ବା ଜେନେରାଲ ଟର୍ମ କହୁ।
ଆଚ୍ଛା କହିଲ ଦେଖି, 4, 6, 8, 10 ଏକ ଏପି କି? ହଁ, ଏହି ଅନୁକ୍ରମଟି ଏକ ଏପି। ଏଠାରେ ପ୍ରଥମ ପଦ T1 equal to 4 equal to A, ଦ୍ୱିତୀୟ ପଦ T2 equal to 6, ତୃତୀୟ ପଦ T3 equal to 8 ଏବଂ T4 equal to 10। ଏବଂ ଏହି ଏପିର କମନ୍ ଡିଫରେନ୍ସ ଡି ହେଉଛି 2। କହିବା ବାହୁଲ୍ୟ ଯେ ପ୍ରଥମ ପଦ ଏ ବା T1 ସହ କମନ୍ ଡିଫରେନ୍ସ ଡି ଥିଲେ ଏକ ସଂଖ୍ୟା ସମୂହ ଅନୁକ୍ରମ ବା ଏପି ଗଠନ କରିହେବ। କହିଲ ଦେଖି, ପ୍ରଥମ ପଦ 8 ଏବଂ ସାଧାରଣ ଅନ୍ତର ଡି ହେଉଛି 3, ତାହେଲେ ଏପିଟି ଗଠନ କଲେ କେତେ ହେବ? ଏପିଟି ଗଠନ କଲେ ହେବ 8, 8 plus 3, 8 plus 3 plus 3, 8 plus 3 plus 3 plus 3 plus 3 and so on, 8, 11, 14, 17 and so on. 12, 8, 4, 0 ଏକ ଏପି କି? ଯଦି ହଁ, ତାହେଲେ ଏହାର ପ୍ରଥମ ପଦ ଏବଂ ସାଧାରଣ ଅନ୍ତର କେତେ ହେବ? ଏହାର ପ୍ରଥମ ପଦ ହେଉଛି 12। ଏପି ହେବାକୁ ହେଲେ T2 minus T1 equal to T3 minus T2 equal to T4 minus T3 equal to D ଏକ ଫିକ୍ସଡ ନମ୍ବର ହେବା ଦରକାର। ଏଠାରେ T1 equal to 12, T2 equal to 8, T3 equal to 4, T4 equal to 0। T2 minus T1 equal to 8 minus 12 equal to minus 4, T3 minus T2 equal to 4 minus 8 equal to minus 4, T4 minus T3 equal to 0 minus 4 equal to minus 4। D ସବୁ କ୍ଷେତ୍ରରେ -4 ହେଉଛି, ଅର୍ଥାତ୍ ଡି ଏକ ଫିକ୍ସଡ ନମ୍ବର -4। ଏଣୁ ଏହା ଏକ ଏପି। ମନେ ରଖ, ପ୍ରଥମ ପଦକୁ ଛାଡ଼ି ଦ୍ୱିତୀୟ ପଦରୁ ପ୍ରଥମ ପଦ, ତୃତୀୟ ପଦରୁ ଦ୍ୱିତୀୟ ପଦ, ଅର୍ଥାତ୍ କ୍ରମିକ ସଂଖ୍ୟାର ପରପଦରୁ ପୂର୍ବ ପଦକୁ ବିୟୋଗ କରି ଏପିର କମନ ଡିଫରେନ୍ସ ବା ଡି ନିର୍ଣ୍ଣୟ କରାଯାଏ। ଡିଫରେନ୍ସ ସବୁ କ୍ଷେତ୍ରରେ ସମାନ ହେଉଥିବାରୁ ଡିକୁ କମନ ଡିଫରେନ୍ସ କୁହାଯାଏ। ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଡି ହେଉଥିଲେ ଆମେ କିପରି ଏକ ଏପି ଗଠନ କରିପାରିବା ଜାଣିଲେ। ଆସ ଜାଣିବା general term of an AP, nth term, ଯେଉଁ ଫର୍ମୁଲାଟି ପ୍ରତ୍ୟେକ ପଦ ନିର୍ଣ୍ଣୟ କରିବାରେ ସହାୟକ ହେବ। ଧରିନିଅ ଏକ ଏପିର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଡି। ଏଣୁ first term equal to a plus 1 minus 1 into d, that is number of term minus 1 into d. Second term will be a plus d equal to a plus 2 minus 1 into d, that is a plus number of term minus 1 into d. Third term equal to a plus 3 minus 1 into d. On proceeding in the similar manner, we find 10th term, that is a plus 10 minus 1 into d equal to a plus 9d. 24th term equal to a plus 24 minus 1 into d equal to a plus 23d. Likewise, nth term of an AP will be a plus n minus 1 into d. ଏହି ଜେନେରାଲ ଟର୍ମର ଫର୍ମୁଲା ବା ସୂତ୍ରଟି ମନେ ରଖ, ଯେଉଁଟି ଏପିର ପ୍ରତ୍ୟେକ ପଦ ନିର୍ଣ୍ଣୟ କରିବାରେ ସହାୟକ ହେବ। 9, 5, 1, minus 3 and so on. ଏପିର 20th term ଆସ ନିର୍ଣ୍ଣୟ କରିବା। ଏଠାରେ ପ୍ରଥମ ପଦ ଏ ଇକ୍ୱାଲ ଟୁ 9, ସାଧାରଣ ଅନ୍ତର d equal to 5 minus 9 equal to minus 4। ଏହା ଏକ ଏପି ହେତୁ ପ୍ରତ୍ୟେକ ଅନ୍ତର -4 ହେବ, ଅର୍ଥାତ୍ T2 minus T1 equal to T3 minus T2 equal to T4 minus T3 ହେବ। ଆମେ ଜାଣିଛେ Tn equal to a plus n minus 1 into d। N ସ୍ଥାନରେ 1, 2, 3 ଇତ୍ୟାଦି ନେଲେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଇତ୍ୟାଦି ନିର୍ଣ୍ଣୟ କରିହେବ। That implies T20, 20ତମ ପଦଟି ହେବ 9 plus 20 minus 1 into minus 4 equal to 9 plus 19 into minus 4 equal to 9 minus 76 equal to 67। ଏଣୁ ଏହି ଏପିର 20ତମ ସ୍ଥାନର ପଦଟି ବା ଟର୍ମଟି ନିଶ୍ଚୟ 67 ହେବ। ଆସ ଏକ ଏପି ଗଠନ କରିବା ଯାହାର ଦ୍ୱିତୀୟ ପଦ 12 ଏବଂ ସେଭେନତମ ପଦଟି ଚତୁର୍ଥତମ ପଦଠାରୁ 15 ଅଧିକ। T2 equal to a plus 2 minus 1 into d equal to 12, that implies a plus d equal to 12। Seventh term fourth term ଠାରୁ 15 ଅଧିକ। T7 minus T4 equal to 15, that implies a plus 6d minus a plus 3d equal to 15। A plus 6d minus a minus 3d equal to 15, that implies 3d equal to 15, that implies d equal to 15 by 3 equal to 5। Second term 12 ହେତୁ ଏପିଟି ହେବ 7, 17, 22 and so on. ଏକ ଏପି ଗଠନ କର ଯାହାର ସିକ୍ସଥ ଟର୍ମ ହେଉଛି 5 ଏବଂ 10th term is equal to 9। ଏଠାରେ sixth term, that is a plus 5d equal to 5 ଏବଂ 10th term a plus 9d equal to 9। ଏହି ଦୁଇ ଇକ୍ୱେସନକୁ ଲିନିୟର ଇକ୍ୱେସନର ଅପସାରଣ ପ୍ରଣାଳୀରେ ସମାଧାନ କଲେ ଆମେ ପାଇବା a plus 5d equal to 5, a plus 9d equal to 9, minus 4d equal to minus 4, that implies d equal to 1। D ର ମାନକୁ ଯେକୌଣସି ଇକ୍ୱେସନରେ ପକାଇଲେ ଆମେ ପାଇବା a plus 5d equal to 5, that implies a plus 5 into 1 equal to 5, that implies a equal to 5 minus 5 equal to 0 equal to T1 ପ୍ରଥମ ପଦ। ଏଣୁ ଏପିଟି ହେବ 0, 1, 2, 3 and so on। 4.2, 4.7, 5.2, 5.7 ଏପିର କେଉଁ ପଦଟି 8.7? ଏଠାରେ a equal to 4.2, d equal to 4.7 minus 4.2 equal to 0.5 ଏବଂ Tn equal to 8.7। ଆମକୁ n ବାହାର କରିବାକୁ ପଡ଼ିବ। ଆମେ ଜାଣିଛେ Tn equal to a plus n minus 1 into d, that implies 8.7 equal to 4.2 plus n minus 1 into 0.5, that is 8.7 minus 4.2 equal to n minus 1 into 0.5, that implies 4.5 by 0.5 equal to n minus 1, that implies 45 by 10 into 10 by 5 equal to n minus 1, that implies n minus 1 equal to 9, that implies n equal to 9 plus 1 equal to 10। ଏଣୁ ଏପିର ଦଶତମ ପଦଟି 8.7 ହେବ। 13, 18, 23 ଅପ୍ ଟୁ 158 ଏପିର ଶେଷ ଆଡ଼ୁ 12ତମ ପଦ ନିର୍ଣ୍ଣୟ କର। 13, 18, 23 ଅପ୍ ଟୁ 158 ଏପିର ପ୍ରଥମ ପଦ 13, ଡି ହେବ ଡି ଇକ୍ୱାଲ୍ ଟୁ 18 ମାଇନସ୍ 13 ଇକ୍ୱାଲ୍ ଟୁ 5। ଯଦି ଆମେ ଏହି ଏପିକୁ ରିଭର୍ସ କରିବା, ତାହେଲେ ଏପିଟି 158, 23, 18, 13 ହେବ ଏବଂ ଡି ଇକ୍ୱାଲ୍ ଟୁ -5 ହେବ। ଯଦି ଏପିଟିକୁ ରିଭର୍ସ କରାଯାଏ, ତାହେଲେ ଡି ନେଗେଟିଭ ହେବ। ଏହି ଏପିର ପ୍ରଥମ ପଦ T1 equal to 158, d equal to -5 ହେବ। ଆମେ ଜାଣିଛେ Tn equal to a plus n minus 1 into d। ଆମକୁ 12ତମ ପଦ ନିର୍ଣ୍ଣୟ କରିବାକୁ ହେବ। T12 equal to a plus 12 minus 1 into d equal to 158 plus 11 into -5 equal to 158 plus -55 equal to 103। ଅତଏବ ଏପିର ଶେଷ ଆଡ଼କୁ ଥିବା 12ତମ ପଦଟି 103 ହେବ। ସାରାଂଶ: 2, 6, 10, 14 ଅପ୍ ଟୁ 30। ପ୍ରଥମ ପଦ T1 equal to a equal to 2, ଦ୍ୱିତୀୟ ପଦ T2 equal to 6, ତୃତୀୟ ପଦ T3 equal to 10, fourth term is equal to 14। ଏହି ଏପିର ସିକ୍ସଥ ଟର୍ମ କେତେ ହେବ? 14 ପ୍ଲସ୍ 4 ଇକ୍ୱାଲ୍ ଟୁ 18, 18 ପ୍ଲସ୍ 4 ଇକ୍ୱାଲ୍ ଟୁ 22 ହେବ। ଆସ ଫର୍ମୁଲା ବ୍ୟବହାର କରି ଦେଖିବା 22 ହେଉଛି କି ନାହିଁ। ଆମେ ଜାଣିଛେ Tn equal to a plus n minus 1 into d। ଏଣୁ T6 ପଦଟି ହେବ equal to a plus 6 minus 1 into 4। ଯେହେତୁ ଡିର ମୂଲ୍ୟ ହେଉଛି 6 minus 2 equal to 4 equal to 2 plus 20 equal to 22। କହିଲ ଦେଖି, ଏହି ଏପିରେ କେତୋଟି ପଦ ଅଛି? ଏହାର ଶେଷତମ ପଦଟି ହେଉଛି 30। ଏଣୁ 30 ଯେଉଁତମ ପଦ ହେବ, ଏପିରେ ସେତିକି ପଦ ରହିବ। ଆମେ ଜାଣିଛେ Tn equal to a plus n minus 1 into d। ଏଠାରେ Tn equal to 30, that implies a plus n minus 1 into d equal to 30, that implies 2 plus n minus 1 into 4 equal to 30, that implies 2 plus 4n minus 4 equal to 30, that implies 4n equal to 30 plus 4 minus 2 equal to 32, that implies n equal to 32 by 4 equal to 8। ଅତଏବ ଏପିରେ ଆଠଟି ପଦ ରହିଛି। That's all of today. Jay Bharat, Vande Utkal Janani. Description box ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Wish you all the best.